ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ପଞ୍ଚାୟତର ଛାଣିପୁର ଉଚ୍ଚ ପ୍ରାଥମିକ ସ୍କୁଲରେ ୭୪ ତମ ବନମହୋତ୍ସବ ପାଳନ କରାଯାଇଛି। ସ୍କୁଲରେ ନୂତନ ଗଛ ଲଗାଇବା ଏବଂ ଅନ୍ୟାନ୍ୟ ବଣଲତାକୁ କାଟି ସଫା କରିବା ଭଳି ମହତ କାର୍ଯ୍ୟ କରାଯାଇଛି। ଏହି ବନମହୋତ୍ସବରେ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ସ୍ମୃତିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ବେହେରା, ନିରଞ୍ଜନ ପ୍ରଧାନ, ପବିତ୍ର ମୋହନ ମହାନ୍ତି, ବିଜୟ ସାମଲ, ଜାନକୀ ଦାସ, ସୁଭାଷ ଚନ୍ଦ୍ର ମୁଦୁଲି, ଦୟାନିଧି ସାମଲ, ଦେବେନ୍ଦ୍ର ସାମଲ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।